ଅଗଷ୍ଟ ପାଇଁ କଟକଣା କୋହଳ କରିଛନ୍ତି ସରକାର। ଅଗଷ୍ଟ 1ରୁ ସେପ୍ଟେମ୍ବର ମାସକ ଲାଗି ସାରା ରାଜ୍ୟରେ ଜାରି ରହିବ ଅନଲକ୍ ପ୍ରକ୍ରିୟା। ଏହି କ୍ରମରେ ରବିବାର shopping mall, cinema hall, park ସମେତ ସବୁ ଦୋକାନ ବଜାର ଖୋଲିଛି। କୋଭିଡ କଟକଣା ମଧ୍ୟରେ ସବୁ ଖୋଲିବାକୁ ମିଳିଛି ଅନୁମତି। ତେବେ ସପ୍ତାହାନ୍ତ ସଟଡାଉନ ଯୋଗୁଁ କଟକ, ଭୁବନେଶ୍ୱର ଓ ପୁରୀ ବନ୍ଦ ରହିଛି। ସେପଟେ ଓଡ଼ିଶା ସମେତ 10 ରାଜ୍ୟରେ ସଂକ୍ରମଣ ସ୍ଥିତି ନିୟନ୍ତ୍ରଣକୁ ଆସିପାରୁନାହିଁ। ଏହି ସତର୍କ ବାଣୀ ଶୁଣାଇ ସାରିଛନ୍ତି କେନ୍ଦ୍ର ସରକାର। ସଂକ୍ରମଣ ହାର ନିୟନ୍ତ୍ରଣକୁ ନ ଆସିଲେ ତୃତୀୟ ଲହର ଆସିପାରେ ବୋଲି ଆଶଙ୍କା କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଅନ୍ୟପଟେ ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଓଡ଼ିଶାରେ ସଂକ୍ରମଣ କମିବାରେ ଲାଗିଛି।
କୋଉଠି ଆମର ସବୁଠି 2-3% ଅଛି, ଷ୍ଟେଟ୍ ତ 2%ରେ ଅଛି। ବଢୁଛି କୋଉଠି, ବଢୁଛି କୋଉଠି ନାହିଁ। ଏ ସେମାନେ କେସ୍ ଫାଟାଲିଟି ଦେଖିକି କହୁଥିଲେ, କେସ୍ ଫାଟାଲିଟି ବିଷୟ ଆମର ଚାଲିଛି, ଏଇ ଯୋଉ 60 ଉପରେ ବର୍ତ୍ତମାନ ଚାଲିଛି, ସେ ସେଇଠୁ ମାନେ ସେମାନେ କେସ୍ ଫାଟାଲିଟିଟାକୁ ଆମ 10 ଦିନ 15 ଦିନ ରିଭ୍ୟୁ କରାଯାଏନି। ସେ ଲାଷ୍ଟ ମାସକର ଏଇ ମାସର ଯେତିକି ହିସାବ କଲେ କେମିତି?
କଡ଼ାକଡ଼ି ଭାବେ କୋଭିଡର ଗାଇଡଲାଇନ୍ସ, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର କଡ଼ାକଡ଼ି ଭାବେ ପାଳନ କରିବାକୁ ପଡ଼ିବ ଏବଂ ସବୁବେଳ ପାଇଁ ସେପ୍ଟେମ୍ବରରେ ତୃତୀୟ ଲହରୀ ଆସିବାର ଭୟ ରହୁଛି। ତେଣୁ ଏଇ ଯୋଉ ଅଗଷ୍ଟ ମାସରେ କଟକଣା କୋହଳ କରାଗଲା, ଆମେ କୋହଳ ନହେଇ ଏଇ ଯୋଉ ଅଗଷ୍ଟ ମାସର ଅନଲକଟାକୁ ଆମେ ଗୋଟେ ଚ୍ୟାଲେଞ୍ଜ ସହିତ ମୁକାବିଲା କରିବା ଏବଂ ଯଦି ସଠିକ ଭାବରେ ମୁକାବିଲା କରିପାରିବା ତ ଯାହା ବି ହେଲେ ତୃତୀୟ ଲହର ଆସିବାଟା ଲେଟ୍ ହବ ଏବଂ ଯଦି ଆସିବ ବହୁତ ଅଳ୍ପ ମାତ୍ରାରେ ଆସିବ। ତେଣୁ ସବୁ ଡିପେଣ୍ଡ କରୁଛି ଆମମାନଙ୍କ ଉପରେ, ଆମେ କେତେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନୁଛେ, କେତେ କୋଭିଡ ଗାଇଡଲାଇନ୍ସ ମାନି ଚଳିପାରିବା।
କେରଳ, କର୍ଣ୍ଣାଟକ ଭଳି କିଛି ରାଜ୍ୟରେ ପୁଣି କରୋନା ସଂକ୍ରମଣ ବଢିଲାଣି। କିଛି ଦିନ ହେଲା ସଂକ୍ରମଣ ଅପେକ୍ଷା ସୁସ୍ଥ ରୋଗୀଙ୍କ ସଂଖ୍ୟା କମିବା ଚିନ୍ତାଜନକ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ରାଜ୍ୟ ସରକାରଙ୍କ ପାଇଁ ଏହା ସତର୍କ ଘଣ୍ଟି। ଏବେ ବି ସରକାର ସର୍ଭିଲେନ୍ସ ଜାରି ରଖିବା ସହ ମାଇକ୍ରୋ କଣ୍ଟେନମେଣ୍ଟ ଜୋନକୁ ଗୁରୁତ୍ୱ ଦେବା ଦରକାର ବୋଲି ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ସିନେମା ହଲ୍ ଓ ଯାତ୍ରାରେ କୋଭିଡ କଟକଣା ନ ମାନିଲେ ବଡ଼ ବିପଦ ଆସିବା ନେଇ ସତର୍କ କରାଇଛନ୍ତି।
କୋଭିଡ ଏଇ ଯେଉଁ ଆମର RT-PCRଟା, କାରଣ ଏଇ ଯେଉଁ ୟାର ଡାଇଗ୍ନୋଷ୍ଟିକ୍ ଆକ୍ୟୁରେସିଟା ଟିକେ ଡେଲ୍ଟା ଭେରିଏଣ୍ଟ ଏଗେନଷ୍ଟ ଏତେ ନୁହେଁ, ତେଣୁ ସେଥିରେ ଯେହେତୁ ମିସ୍ ହେବାର ସମ୍ଭାବନା ଅଛି, ଖାଲି ମାନେ RT-PCR negative ମାନେ ଆପଣ କେସ୍ ନାହିଁ ମାନେ ନାହିଁ, କିନ୍ତୁ ଯଦି ଆପଣ ସେଇ ଘରେ ଅଛନ୍ତି, ଜଣେ ଯଦି ପଜିଟିଭ୍ ଅଛି ମାନେ ଆପଣ ଧରି ନିଅନ୍ତୁ ଆପଣଙ୍କର କୋଭିଡ଼ ହେଇଛି। ସେଇଥିଲାଗି ଯାହା ଯାହା ଆପଣ କରିବା କଥା କୋଭିଡ଼ ପେସେଣ୍ଟ ହିସାବରେ ସେତିକି କରିବେ ଏବଂ ଗଭର୍ଣ୍ଣମେଣ୍ଟକୁ ଏନ୍ସିଓର କରିବାକୁ ପଡ଼ିବ ଯେ ସେଇ ଯେଉଁ ଘର କି ସେଇ ଯେଉଁ ଧରନ୍ତୁ ଆପାର୍ଟମେଣ୍ଟ ବ୍ଲକରେ ହେଲା କି ସେଇ ଯେଉଁ ଗୋଟେ ସାହିରେ ହେଲା, ସେଟାରେ ଯେମିତି ତାକୁ ଆମେ ମିନି ଯେଉଁ ମାଇକ୍ରୋ କଣ୍ଟେନମେଣ୍ଟ, ମିନି କଣ୍ଟେନମେଣ୍ଟ ଯାହା ବି ହେଉ, ସେଗୁଡ଼ାକୁ ସବୁ ଆମକୁ ଆଗ୍ରେସିଭଲି ଫଲୋ ଯଦି କରିବେ ତାହେଲେ ଆମ କେସ୍ ଲୋଡ୍ ଏବଂ ଆମର ଯେଉଁ ସ୍ପ୍ରେଡ୍ଟା ନିଶ୍ଚୟ କମିଯିବ।
ରାଜ୍ୟରେ ପ୍ରଥମ ଥର ପାଇଁ 2% ତଳକୁ ଖସିଛି ସଂକ୍ରମଣ ହାର। ପଜିଟିଭ ହାର ରହିଛି 1.92%। ତେବେ କରୋନା ସଂକ୍ରମଣ କମୁଥିବା ବେଳେ କଟକଣାକୁ କୋହଳ କରାଯାଇ ରାତି 8 ଯାଏଁ ଦୋକାନ ବଜାର ଖୋଲିବାକୁ ଅନୁମତି ଦିଆଯାଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.